ଝିଅର ମର୍ଡର ହେଇଛି, ଏଠି।
ଜଣେ ଯୁବତୀ ନିଖୋଜ ହେବାର 3 ଦିନ ପରେ ଜଙ୍ଗଲରୁ ମିଳିଛି ତାଙ୍କ ଉଲଗ୍ନ ମୃତଦେହ। ତେଣୁ ଦୁଷ୍କର୍ମ ପରେ ଯୁବତୀଙ୍କୁ ହତ୍ୟା କରାଯାଇଥିବା ନେଇ ତାଙ୍କ ପରିବାର ଲୋକମାନେ ଅଭିଯୋଗ ଆଣିଛନ୍ତି, ଯାହାକୁ ନେଇ ମୃତ ଯୁବତୀଙ୍କ ପରିବାର ଲୋକେ ଏବଂ ଗ୍ରାମବାସୀମାନେ ମିଳିତ ଭାବରେ ରାସ୍ତା ଅବରୋଧ କରି ପୁଲିସର ଅବହେଳାକୁ ଦାୟୀ କରିଛନ୍ତି।
ସେ ନିଖୋଜ ଥିଲା ଆଉ ଶୁକ୍ରବାର ଦିନଠୁ 3 ଦିନ ହେଲା ନା, ଶୁକ୍ରବାର ଦିନଠୁ 7 ବଜାରୁ ନିଖୋଜ ଥିଲା। କିନ୍ତୁ ସେ ଯୋଉ ନିଖୋଜରେ ଥାନାରେ ଏଫଆଇଆର କରିଥିଲେ, ଥାନା କୌଣସି ଯଦି ଗୋଟେ ପଦକ୍ଷେପ ଶୁଣିଥାଇତେ ସେ ଖୁସି ହେଇଥାଇତେ। ପୁଅ ଗଲା ଡାକି, ବାପ ଗଲା, ମା ଗଲା, ସମସ୍ତେ ଏଫଆଇଆର ଗୋଟେ ଗୋଟେ ଦେଲେ। ଏମାନେ ଥାନା କୌଣସି କାହାରି କଥା ନାଇଁ ଶୁଣିଲା। ଇଏ ହଉଛି ତାଙ୍କ ବାପା ଆଜ୍ଞା ହେଲା, କିଛି ବି କଥା ଶୁଣିଲେନି। ତାପରେ ସେ କହିଲା ତମେ ନିଜେ ଯ ଖୋଜି ଦେଖ ଆଜ୍ଞା। ଇଏ ପବ୍ଲିକ ଧରିକିରି ଆମ ପଞ୍ଚାୟତ ସ୍ତରୀୟ ଗାଁକୁ ଧରିକିରି ଆମେ ତ ସୁଖରେ ଦୁଃଖରେ ଗୋଟେ କମିଟି, ଲେଡିଜ କମିଟି ଗଢିଛୁ। ମୁଖ୍ୟ ହିସାବରେ ମୁଁ ପରିଚାଳନା କରୁଥାଏ କମିଟିରେ। କିନ୍ତୁ ସେଇମାନେ ଯୋଉ ଥାନା ଏଫଆଇଆର ଇନେ ଏଫଆଇଆର ରଖିଲା, ଅଥଚ ଥାନା ତ ହଉଛି ଆମ ସାହାରା ନା। ଥାନା ଯଦି ସିଏ ନିଜେ କହିଲା ଯେ ତମେ ନିଜେ ଖୋଜିଯ, ଆମେ ଏଫଆଇଆର ଦେଇକିରି ମୂଲ୍ୟ ନାଇଁ କିଛି ରହିଲା। ତାପରେ ଏବେ ଡିଏସପି ବୁଝାଉଛନ୍ତି ଆଉ ଆମ ପବ୍ଲିକକୁ ନେଇକିରି ଆମ କମିଟି ମାନଙ୍କୁ ଆଉ ଥାନା ବୁଝାଉଛନ୍ତି, ସବ୍ କଲେକ୍ଟର ଥରରେ ତହସିଲଦାର ଆସିକିରି ବୁଝାଉଛନ୍ତି ଯେ ତାଙ୍କ କଥା କେମିତିକିରି ରଖିବୁ। ପବ୍ଲିକ ସେମାନେ ଚାହୁଁଛନ୍ତି ଯେ ସିଏ ତ ବାର ବାର କରି ଅତ୍ୟାଚାର ଅନ୍ୟାୟ ରେପ୍ କରି ଯାଇଛି, ମର୍ଡର କରି ଯାଇଛି। ସେ ହରି ସାହୁ, ହରି ସାହୁ ସିଏ କରିସାରିଛି, କିନ୍ତୁ ସେମାନେ କଣ ପାଇଁ ପବ୍ଲିକ କଥା ନାଇଁ ମାନବେ? ପବ୍ଲିକ ତ ଚାହୁଁଛି ଯେ ସେ ହରିକୁ ଡାକ, ସିଏ ମିଶିକିରି ଆମକୁ ଶାସନ କରୁଛନ୍ତି ବାର ବାର ନା ଏକୁଆ ଏକୁଆ କରୁଛନ୍ତି, ସାମ୍ନାକୁ ଆସିବ ସିଏ ଡାକ ତାକୁ, ସାମ୍ନା ସିଏ କରୁ, ଆମ ସାମ୍ନାରେ କହୁ ଯେ ମୁଁ ଏକଲା ମର୍ଡର କରିଛି ତାକୁ, ହେଡେ ନେଇକିରି ହେଡେ ଫିକିଛି, ସିଏ ନେଇକିରି ତା ଶବକୁ ହରି ଆଣୁ, ଯାଇକିରି ଆମେ ଛାଡିଦେବୁ। କଣ ପାଇଁ ଏମାନେ ମନା କରୁଛନ୍ତି, କୁଣ୍ଠାବୋଧ କରୁଛନ୍ତି? ସେଥିଲାଗି ଆମେ ରାସ୍ତା ରୋଧ କରିଛୁ।
ମିଳିଥିବା ସୂଚନା ଅନୁଯାୟୀ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଉପଖଣ୍ଡ ନାକଟିଦେଉଳ ଥାନା ଅନ୍ତର୍ଗତ ସାହେବୀ ଗ୍ରାମ ମନ୍ଦିର ସାହିର ସ୍ୱପ୍ନା ମାଟିଆରୀଙ୍କ ସାନ ଝିଅ ସୁବାସିନୀ ମାଟିଆରୀ ଗତ 30 ତାରିଖ ଦିନ ପ୍ରାୟ 10ଟା ସମୟରେ ତାଙ୍କ ଘର ନିକଟ ସୁଆଗୀ ଝରଣ ନାଳକୁ ଏକାକୀ ଗାଧୋଇବାକୁ ଯାଇଥିଲେ। ହେଲେ ସେ ଦୀର୍ଘ ସମୟ ଧରି ଘରକୁ ନ ଫେରିବାରୁ ତାଙ୍କ ପରିବାର ଲୋକମାନେ ଖୋଜାଖୋଜି କରି ନାଳ ନିକଟକୁ ଯାଇ ସେଠାରେ ସୁବାସିନୀର ଚପଲ, କପଡ଼ା ଏବଂ ମୋବାଇଲ ପଡ଼ିଥିବା ଦେଖିବାକୁ ପାଇଥିଲେ। ତେଣୁ ସେହି ଆଖପାଖ ସ୍ଥାନରେ ତାଙ୍କ ପରିବାର ଲୋକମାନେ ଖୋଜାଖୋଜି କରିଥିଲେ ବି ନ ମିଳିବାରୁ ସେହିଦିନ ଅପରାହ୍ନରେ ତାଙ୍କ ଝିଅ ନିଖୋଜ ଥିବା ନେଇ ସୁବାସିନୀର ବାପା ନାକଟିଦେଉଳ ଥାନାରେ ଅଭିଯୋଗ କରିଥିଲେ। ଏପରିକି ତାଙ୍କ ଘର ପାଖ ହରି ବେହେରା ନାମକ ଜଣେ ଯୁବକ ସୁବାସିନୀଙ୍କୁ ହତ୍ୟା କରିଥାଇପାରେ ବୋଲି ମଧ୍ୟ ଉଲ୍ଲେଖ କରିଥିଲେ। ଅଭିଯୋଗ ପାଇବା ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କରିବା ସହିତ ସନ୍ଦେହ କରାଯାଉଥିବା ଯୁବକଙ୍କୁ ପଚରା ଉଚରା କରି ଫେରିଆସିଥିଲେ। ଏପଟେ ଝିଅକୁ 3 ଦିନ ହେଲା ଖୋଜି ଖୋଜି ପରିବାର ଲୋକମାନେ ନୟାନ୍ତ ହୋଇଯାଇଥିବା ବେଳେ ଗତକାଲି ସକାଳେ ନିକଟସ୍ଥ ଝାରବେଡ଼ା ପାଣ୍ଡ୍ରିପଶି ସାହିର କିଛି ଲୋକମାନେ କଉଁସଗୁଜ ଜଙ୍ଗଲ ପାଖକୁ ଗାଈ ଚରାଇବାକୁ ଯାଇଥିବା ସମୟରେ ନିକଟରୁ ଦୁର୍ଗନ୍ଧ ଆସୁଥିବା ଜାଣିବାକୁ ପାଇଥିଲେ। ପରେ ସେମାନେ ଦୁର୍ଗନ୍ଧ ଆସୁଥିବା ସ୍ଥାନକୁ ଯାଇ ଦେଖିବା ବେଳକୁ ଏକ ଖାଲ ଭିତରେ ଯୁବତୀଙ୍କ ଉଲଗ୍ନ ମୃତଦେହ ପଡ଼ି ରହିଥିଲା। ତେଣୁ ସେମାନେ ପ୍ରଥମେ ଯୁବତୀଙ୍କ ପରିବାର ଲୋକଙ୍କୁ ଖବର ଦେବା ପରେ ପରିବାର ଲୋକମାନେ ଏନେଇ ପୁଲିସକୁ ଜଣାଇଥିଲେ। ତେଣୁ ନାକଟିଦେଉଳ ଥାନା ଅଧିକାରୀ ଓ ରେଢ଼ାଖୋଲ ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ମୃତ ଯୁବତୀର ଗଳିତ ଶବକୁ ଜବତ କରି ଛାନଭିନ ଆରମ୍ଭ କରିଛନ୍ତି। ଆଉ ଏହି ଘଟଣାରେ ଗ୍ରାମର ହରିହର ବେହେରାଙ୍କୁ ପୁଲିସ ଥାନାରେ ଅଟକ ରଖିଥିବା ବେଳେ ଗ୍ରାମବାସୀମାନେ ପୁଲିସର ଅବହେଳାକୁ ଦାୟୀ କରି ରାଞ୍ଚି ବିଜୟୱାଡ଼ା ରାସ୍ତାକୁ ଅବରୋଧ କରିବା ସହିତ ମୃତ ଯୁବତୀଙ୍କ ପରିବାରକୁ ନ୍ୟାୟ ଦେବା ପାଇଁ ଦାବି କରିଛନ୍ତି।
ତୁଇ ହଉଛୁ ଏକ ନମ୍ବର ଖଳୁଆ। ତୁଇ ପୋଲିସକୁ ଆଶ୍ରୟ ଦେଇକିରି ଏଇଠି ଧନ୍ଦା ଚଲେଇଛୁ। ଏକ ନମ୍ବର ଖଳୁଆ ଇଏ। ହଁ ହଁ, ଆମେ କହୁଛୁ। ଆଉ ଭାବିଛୁ ପୋଲିସର।
ଆଉ ପାଞ୍ଚଟା ଝିଅ କରିବ, ଆମ ଜୀବନ ଥରି ବୁଲଛି ଆପଣ।
ଗୋଟେ ଲୋକ ଆଗେନ୍ଷ୍ଟ ଆପଣ ଅଭିଯୋଗ କରୁଛନ୍ତି, ଗୋଟେ ସମସ୍ତଙ୍କୁ ହଇରାଣ କରୁଛି, ହେଲା ହଇରାଣ।
ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।